ଘରୋଇ ହିଂସାର ସାଂଘାତିକ ଅଭିଯୋଗ। ତିନି ମହିଳାଙ୍କ ତିନି ଭିନ୍ନ ନିର୍ଯ୍ୟାତନାର କାହାଣୀ। ନିଜ ନିଜ ସ୍ୱାମୀଙ୍କ ବିରୋଧରେ ଏସ୍ପିଙ୍କ ପାଖରେ କରିଛନ୍ତି ଅଭିଯୋଗ। ପ୍ରିୟତମା ମହାନ୍ତି 2017ରେ ଚିନ୍ମୟ ଦାସଙ୍କୁ ବିବାହ କରିଥିଲେ। ବିବାହ ପରେ ସ୍ୱାମୀ ମିଛ ଇଞ୍ଜିନିୟର ବୋଲି ଜଣାପଡ଼ିବା ସହ ଆରମ୍ଭ ହେଲା ପ୍ରିୟଙ୍କ ଉପରେ ନିର୍ଯାତନା। ପେଟରେ ଛୁଆ ଥାଇ ବି ପତ୍ନୀଙ୍କୁ ମାରିବାକୁ ଚେଷ୍ଟା କରିଥିଲେ ଚିନ୍ମୟ। ସେତିକିରେ ମନ ବୁଝିନଥିଲା ଯେ ଝିଅ ଜନ୍ମ ଦେବାରୁ ପ୍ରିୟାଙ୍କୁ ବାପଘରକୁ ପଠାଇ ଦେଇ 5 ଲକ୍ଷ ଦେଲେ ଘରକୁ ଆସିବ ବୋଲି ଧମକାଇଛନ୍ତି। ଆଉ ଜଣେ ନିର୍ଯାତିତା ହେଉଛନ୍ତି ନିବେଦିତା ସାହୁ। ତାଙ୍କର ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାବେଳେ ତାଙ୍କ ସ୍ୱାମୀ ଶାନ୍ତିଭୂଷଣ ତ୍ରିପାଠୀଙ୍କ ନାଁରେ ସ୍ତ୍ରୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କୋର୍ଟରୁ ମାମଲା ଉଠାଇ ଆଣିବାକୁ ତାଙ୍କ ଡାକ୍ତର ସ୍ୱାମୀ ଧମକାଉଥିବା ନିବେଦିତା ଅଭିଯୋଗ କରିଛନ୍ତି। ସେହିଭଳି ୱାଇ ଅନୁସୟ ମଧ୍ୟ ଘରୋଇ ହିଂସାର ଅଭିଯୋଗ କରିଛନ୍ତି। 8 ବର୍ଷର ବିବାହ ପରେ ବି ଛୁଆ ହେଉନାହିଁ କହି ଛାଡ଼ପତ୍ର ଫାଇଲ୍ କରିଛନ୍ତି ତାଙ୍କ ସ୍ୱାମୀ।
ତିନିଟି ମହିଳା ତାଙ୍କର ଅଭିଯୋଗ ନେଇକି ଆସିଥିଲେ। ତିନିଟା ଯାକର ତାଙ୍କର ବ୍ୟକ୍ତିଗତ ଏବଂ ପାରିବାରିକ ସମସ୍ୟା ଅଛି। ସେମାନେ ନିଜ ନିଜ ହଜବେଣ୍ଡଙ୍କ ବିରୁଦ୍ଧରେ ଅଭିଯୋଗ ଦେଇଛନ୍ତି। ତିନିଟି ଡିଫରେଣ୍ଟ କମ୍ପ୍ଲେନ୍ ଅଛି। ଆମେ ତିନିଟି ଯାକ କମ୍ପ୍ଲେନ୍ ରିସିଭ୍ କଲୁ। ଆମର ଅଫିସର୍ସ ଥିଲେ, ଆଡ଼ିସନାଲ୍ ଏସ୍ପି ଏବଂ ଏସ୍ଡିପିଓ ଥିଲେ। କନସର୍ନ ଏସ୍ଡିପିଓଙ୍କୁ ଏବଂ ଆଡ଼ିସନାଲ୍ ଏସ୍ପିଙ୍କୁ ତାଙ୍କୁ ସେଟା ଇନକ୍ୱାରି କରିବା ପାଇଁ ଦିଆହେଲା ଏବଂ ଯାହା ଆଇନ ଅନୁସାରେ ହେବ, ଆମେ ତାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତିନି ନିର୍ଯାତିତା ମହିଳା ନିକଟସ୍ଥ ମହିଳା ଥାନାରେ ଅଭିଯୋଗ କରିବା ପରେ ବି ସହଯୋଗ ମିଳିଲାନି ବୋଲି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସ୍ୱାମୀମାନଙ୍କ ବିରୋଧରେ ପତ୍ନୀମାନଙ୍କ ଏଭଳି ସ୍ପର୍ଶକାତର ଅଭିଯୋଗ ଚକିତ କରିଛି ସମସ୍ତଙ୍କୁ। ତେବେ ଆଇନ ଅନୁସାରେ ପୁଲିସ ସମସ୍ତ ବ୍ୟବସ୍ଥା ଗ୍ରହଣ କରିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଥିବା ବେଳେ ନ୍ୟାୟ ଅପେକ୍ଷାରେ ତିନି ନିର୍ଯାତିତା ମହିଳା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।